ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ଶ୍ରମ ବିଭାଗ ଦ୍ୱାରା ଜିଲ୍ଲା ସଦର ମହକୁମାରେ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ସଚେତନତା ରଥ ଶୁଭାରମ୍ଭ କରିଥିଲେ। ଶିଶୁ ଶ୍ରମିକ ମୁକ୍ତ ଓଡ଼ିଶାର ଲକ୍ଷ୍ୟ ନେଇ ଏହି ସଚେତନତା ରଥ ଜିଲ୍ଲାର ବ୍ଲକ ଏବଂ ସହରାଞ୍ଚଳ ପରିଭ୍ରମଣ କରିବେ ବୋଲି ସେ କହିଛନ୍ତି। ଯେକୌଣସି ସ୍ଥାନରେ ଯଦି ଶିଶୁ ଶ୍ରମିକ ନିୟୋଜିତ ହୋଇଥିବା ଦେଖିବେ, ତେବେ ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ ନମ୍ବର 1098କୁ ଅବଗତ କରାଇବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କୋରାପୁଟ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ କରିବା ସହିତ ଆଗାମୀ ଦିନରେ କୌଣସି ସ୍ଥାନରେ ଶିଶୁ ଶ୍ରମିକ ନିଯୁକ୍ତି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ବୃନ୍ଦାବନ ସେଠୀ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷା ଗାୟତ୍ରୀ ପାତ୍ର, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସନ୍ତୋଷ କୁମାର ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମ ଜିଲ୍ଲାରେ ଆଜି କଲେକ୍ଟର ସାର୍ଙ୍କର ଫ୍ଲାଗ ଉପରେ ଶିଶୁ ଶ୍ରମିକ ସଚେତନତା ରଥ ବୁଲିବ। ଏହା ପ୍ରତ୍ୟେକ NAC ଏବଂ ପ୍ରତି ବ୍ଲକ ହେଡ଼କ୍ୱାର୍ଟର ଏବଂ ବ୍ଲକର ବିଭିନ୍ନ ପଞ୍ଚାୟତ ମଧ୍ୟ ଏହି ଶିଶୁ ଶ୍ରମିକ ରଥ ଗଡ଼ିବା ସହିତ ଆମେ ଲିଫଲେଟ୍ ଦେଇକରି ଲୋକମାନଙ୍କୁ ସଚେତନ କରୁଛୁ ଓ ମାଲିକମାନଙ୍କୁ ମଧ୍ୟ ସତର୍କ କରାଯାଉଛି। ଯେଉଁମାନେ ଚାଇଲ୍ଡ ଲେବର ଶିଶୁ ଶ୍ରମିକ ଏଙ୍ଗେଜ୍ କରିବେ, ତାଙ୍କୁ ଜରିମାନା 50,000 ଅଛି ଏବଂ ଦୁଇଥର ହେବାକୁ ଗଲେ 2 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଜେଲ୍ ଦଣ୍ଡ ବି ଅଛି। ତେଣୁ ଆମେ ଆମ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ପରିଗଣିତ କରିବା ପାଇଁ ଆମେ ସଂକଳ୍ପବଦ୍ଧ କରିଅଛୁ।
କ'ଣ କ'ଣ ସଚେତନତା କରାଇବା? ଯଦି ଜଣେ ପିଲା କାମ କରୁଛି, କେମିତି ଇନଫର୍ମେସନ୍ ଦେବେ ଆପଣ? କେମିତି କାର୍ଯ୍ୟାନୁଷ୍ଠାନ ନେବେ?
ତେଣୁ ସେ ଅନୁସାରେ ଆମେ ଆପଣମାନଙ୍କ ମାଧ୍ୟମରେ, ଆମର ରଥ ମାଧ୍ୟମରେ, ପୁଣି ଆମେ ଏଇ ବିଭିନ୍ନ ପ୍ରକାର ଅନୁଷ୍ଠାନ ଚାଇଲ୍ଡ ଲାଇନ୍ ମଧ୍ୟରେ ଦେଇଛୁ, ଆମର ହେଲ୍ପଲାଇନ୍ ବି ଦେଇଛୁ, 1098କୁ ହେଲ୍ପଲାଇନ୍ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ସେଇ ଅନୁସାରେ ଆସିଲେ ଆମ ସ୍କ୍ୱାଡ଼ ସାଙ୍ଗେ ସାଙ୍ଗେ ଯାଇକି ତାକୁ ରେସ୍କ୍ୟୁ କରି ସେ ମାଲିକ ଉପରେ ଗୃହୀତ ବିଧିଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜିଲ୍ଲାରେ ବିଭିନ୍ନ ଜାଗାରେ ଶିଶୁ ଶ୍ରମିକ କାମ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇକି କାର୍ଯ୍ୟାନୁଷ୍ଠାନ ନିଆଯିବ କି ଆଗାମୀ ଦିନରେ?
ନିଶ୍ଚୟ, ନିଶ୍ଚୟ। ଏବେ ଆମର ରେଡ୍ ଚାଲିବ। ଆମେ ଏ ମାସ ସାରା ଆମେ ରେଡ୍ ଇଏ କରୁଛୁ। ମାଲିକମାନଙ୍କୁ ମଧ୍ୟ ସଚେତନ କରୁଛୁ। ମାଲିକମାନଙ୍କ ପାଖରୁ ଆମେ ଦସ୍ତଖତ ମଧ୍ୟ ରଖିବୁ ଯେ ଏଠାରେ ତ ଆମର ଅନୁଷ୍ଠାନରେ ଚାଇଲ୍ଡ ଲେବର ରଖିବୁ ନାହିଁ ବୋଲି। ଏଭଳି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଚାଇଲ୍ଡ ଲେବର ଅଗେନଷ୍ଟରେ ସଚେତନତା ଆୱାରନେସ୍ ଡ୍ରାଇଭ୍ କ୍ରିଏଟ୍ କରିବା ପାଇଁ ଆଜି ଗୋଟେ ସଚେତନ ରଥ ଆମେ ଫ୍ଲାଗ୍ ଅଫ୍ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ କୌଣସି ଇଣ୍ଡଷ୍ଟ୍ରି ବା କୌଣସି ସଂସ୍ଥା ତାଙ୍କର ଇଏ ଅର୍ଗାନାଇଜେସନ୍ ଭିତରେ ନିଶ୍ଚିତ ଭାବରେ ଚାଇଲ୍ଡ ଲେବରଟାକୁ ଏନଗେଜ୍ କରିବେ ନାହିଁ ଏବଂ ଯଦି ଜନସାଧାରଣଙ୍କର ନଜରରେ ମଧ୍ୟ ଯଦି ଜଣାପଡ଼ୁଛି ଆପଣଙ୍କୁ, ଦୟାକରି 1098 1098 ଆମର ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ ନମ୍ବର ଅଛି, ସେଥିରେ ମଧ୍ୟ ଆପଣ ଇନଫର୍ମେସନ୍ ଆମକୁ ଦେଇପାରିବେ। ସାଙ୍ଗେ ସାଙ୍ଗେ ଆମର ଡିଷ୍ଟ୍ରିକ୍ଟ ଟିମ୍ ମଧ୍ୟ ପହଞ୍ଚିକିରି ନେସେସରି ଆକ୍ସନ୍ ସେଇଠି ନିଆହେବ।
ସାର୍, ଏଠି ରଥ କେଉଁ କେଉଁ ଏରିଆ ବୁଲିବ ସାର୍?
ଏଇଟା ଆମେ ପ୍ରତି ବ୍ଲକ ଏବଂ ଅର୍ବାନ୍ ଲୋକାଲ୍ ବଡି କଭର କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା 3 ଦିନ, ନେକ୍ସଟ 3 ଡେଜ୍ ଏ ରଥଟା ଜିଲ୍ଲା ସାରା ବୁଲିବ।